ବାଲେଶ୍ୱରରେ ବଜାର ପ୍ରବେଶ କଲା ଟିଭିଏସ୍ ମୋଟର୍ସ ପକ୍ଷରୁ ପ୍ରସ୍ତୁତ ନୂତନ ଏନଟର୍କ 150 ସିସି ସ୍କୁଟର। ଅଗ୍ରଣୀ ଦୁଇଚକିଆ ନିର୍ମାତା ଟିଭିଏସ୍ ମୋଟର୍ସ ପକ୍ଷରୁ ପ୍ରସ୍ତୁତ ନୂତନ ଏନଟର୍କ 150 ସିସି ହାଇପର ସ୍ପୋର୍ଟସ ସ୍କୁଟର ସମଗ୍ର ଦେଶରେ ଚହଳ ପକାଇଥିବା ବେଳେ ବାଲେଶ୍ୱର ସହରରେ ଏହାର ଶୁଭ ବଜାର ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଟିଭିଏସ୍ ମୋଟର୍ସର ଅଧିକୃତ ବିକ୍ରେତା ଟିଭିଏସ୍ ସୋରୁମ୍ରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସୀତା ଟିଭିଏସ୍ର ପରିଚାଳନା ନିର୍ଦ୍ଦେଶକ ଧର୍ମେନ୍ଦ୍ର ପ୍ରସାଦ ମୋରେ ଏହି ନୂତନ ସ୍କୁଟରକୁ ଅନାବରଣ କରିଥିଲେ। ପୂର୍ବରୁ ଏନଟର୍କ 125 ସିସି ସ୍ପୋର୍ଟସ ସ୍କୁଟର ଚାଳକମାନଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିବା ବେଳେ ଏବେ ଟିଭିଏସ୍ ପକ୍ଷରୁ 150 ସିସି ଯୁକ୍ତ ଏହାର ନୂତନ ସଂସ୍କରଣ ବଜାରକୁ ଆସିଛି। ଏଥିରେ ଚାରିଟି ପ୍ରୋଜେକ୍ଟର ହେଡ୍ଲ୍ୟାମ୍ପ, 5 ଇଞ୍ଚର କଲର ଏଲ୍ଇଡି ଡିସପ୍ଲେ, ଅଧିକ ପାୱାର ଏବଂ ମନଲୋଭା aerodynamic design, supermoto ABS disc braking, traction control ପ୍ରଭୃତି ଫିଚର ରହିଛି। ଚାରିଗୋଟି ଆକର୍ଷଣୀୟ ରଙ୍ଗରେ ମିଳୁଥିବା ଏନଟର୍କ 150 ସିସିର ଏକ୍ସ ସୋରୁମ୍ ପ୍ରାଇସ୍ 1,09,400ରୁ ଆରମ୍ଭ ହୋଇ 1,18,000 ପର୍ଯ୍ୟନ୍ତ ରହିଛି। ସୀତା ଟିଭିଏସ୍ ପକ୍ଷରୁ ବିଗତ 30 ବର୍ଷ ଧରି ଟିଭିଏସ୍ କମ୍ପାନୀର ଗାଡ଼ି ଉପରେ ସଫଳତାର ସହ ସର୍ଭିସ୍ ପ୍ରଦାନ ହେଉଥିବା ବେଳେ ନୂତନ ସ୍କୁଟର ପାଇଁ ମଧ୍ୟ ସେହିଭଳି ସର୍ଭିସ୍ ଏବଂ ସ୍ପେୟାର ପାର୍ଟସ୍ ଉପଲବ୍ଧର ବ୍ୟବସ୍ଥା ଜାରି ରହିବ ବୋଲି ଶ୍ରୀ ମୋରେ କହିଛନ୍ତି।
ଆମ ସୀତା ଟିଭିଏସ୍ ବାଲେଶ୍ୱରରେ ଟିଭିଏସ୍ କମ୍ପାନୀ ଦ୍ୱାରା ନୂତନ ଆସିଥିବା ଏନଟର୍କ 150 ଗାଡ଼ିର ଉନ୍ମୋଚନ କରାଗଲା। ଆଗେ ଆମ ପାଖରେ 125 ସିସିର ଏନଟର୍କ ଥିଲା, କିନ୍ତୁ ଆଜି 150 ରହିଛି। 150 ଗାଡ଼ିର ଆମର କିଛି ଏକ୍ସଟ୍ରା ଫିଚର୍ସ ଯେଉଁଟାକି ଅନ୍ୟ କେଉଁ ଗାଡ଼ିର ନାହିଁ, ଆପଣ ଦେଖିପାରିବେ। ଏଥିରେ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି। ଲେଟେଷ୍ଟ ଏଲ୍ଇଡି ହେଡ଼ଲ୍ୟାମ୍ପ ଥିଲା, କିନ୍ତୁ ଏଥର ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି। ସେ ବି ଗୋଟେ ନୁହେଁ, ଦୁଇଟା ନୁହେଁ, ଚାରିଟା। ଗୋଟେ ଗୋଟେ ଗାଡ଼ିରେ ଚାରିଟା ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ। ତା ଛଡ଼ା ଆମର ଯେଉଁ ଉପରେ ଡିସପ୍ଲେ ସ୍କ୍ରିନ୍ ଅଛି, 5 ଫିଟ୍ର କଲର୍ ଡିସପ୍ଲେ ସ୍କ୍ରିନ୍ ଅଛି। ଆଇଗୋ ହେବା ଦ୍ୱାରା ଗାଡ଼ିରେ ପାୱାର ବଢ଼ୁଛି। ଆଉ ଆପଣଙ୍କର ଲେଟେଷ୍ଟ ଡିଫରେଣ୍ଟ କଲର୍ର ଆଉ ଏରୋଡାଇନାମିକ୍ ଅଛି ଆପଣଙ୍କର ଡିଜାଇନରେ। ଯଦି ଭଲ ଗାଡ଼ି ନେବେ, ମାଇଲେଜ୍ କମ୍ପ୍ରମାଇଜ୍ କରିବାକୁ ପଡ଼ିବ। ଫିର୍ ବି ମୁଁ ଆଶା କରୁଛି, ଯଦି ଗାଡ଼ି ଠିକ୍ ରକମ ଚଲାଯାଏ, ଅଣ୍ଡର ଟେଷ୍ଟ କଣ୍ଡିସନ୍ସ 40 ମାଇଲେଜ୍ ଦେଖେଇବ। ଏଇଟା ସାର୍ ଅନ୍ ରୋଡ଼ ପାଖାପାଖି 1,34,000 ଟଙ୍କା, ରେଜିଷ୍ଟ୍ରେସନ୍, ଇନ୍ସୁରାନ୍ସ, ନମ୍ବର ପ୍ଲେଟ୍ ମିଶାଇକି ଆସିବ। ନିର୍ଭୟରେ ସୀତା ଟିଭିଏସ୍କୁ ବିଶ୍ୱାସ କରିକି ଆପଣ ଗାଡ଼ି କିଣନ୍ତୁ, ଆଉ କୌଣସି ସର୍ଭିସର ଅସୁବିଧା ନାହିଁ। ଆଜିକାଲି ଆପଣ ଦେଖୁଛନ୍ତି, ଗାଡ଼ି ବହୁତ ଶୀଘ୍ର ନୂଆ ନୂଆ ଗାଡ଼ି ଆସୁଛି, ହେଲା କି 10 ବର୍ଷ ଆଗରୁ ଯେଉଁ ଗାଡ଼ି ଆପଣ କିଣିଥିଲେ, ସେ ଗାଡ଼ି ଆଜି ନାହିଁ ମାର୍କେଟରେ। ତେଣୁକରି ଟିକେ ଟିକେ 10 ବର୍ଷ, 15 ବର୍ଷ ପୁରୁଣା ଗାଡ଼ିର ଟିକେ ଅସୁବିଧା ହେଇପାରେ, ଅଦରୱାଇଜ୍ ଆଉ କିଛି ଅସୁବିଧା ହେବାର ନାହିଁ। ସମ୍ପୂର୍ଣ୍ଣ ସୀତା ଟିଭିଏସ୍କୁ ବିଶ୍ୱାସ କରିକି ଗାଡ଼ି କିଣନ୍ତୁ।
ଟିଭିଏସ୍ କମ୍ପାନୀର ଟେରିଟୋରୀ ମ୍ୟାନେଜର ରବିକାନ୍ତ ଆନନ୍ଦ ଏଥିରେ ଉପସ୍ଥିତ ରହି ଏନଟର୍କ 150 ସିସିର ଏକାଧିକ ନୂତନ ବୈଶିଷ୍ଟ୍ୟ ସମ୍ପର୍କରେ ସମସ୍ତଙ୍କୁ ସୂଚନା ଦେଇଥିଲେ। ସ୍ପୋର୍ଟସ୍ ବାଇକ୍ ବା ସ୍କୁଟର କ୍ଷେତ୍ରରେ ଟିଭିଏସ୍ ସବୁଠାରୁ ଅଧିକ ପସନ୍ଦଯୋଗ୍ୟ ବ୍ରାଣ୍ଡ ହୋଇଥିବା ବେଳେ ଏନଟର୍କ 150 ସିସି ସ୍କୁଟର ମଧ୍ୟ ଅନୁରୂପ ଭାବେ ଗ୍ରାହକମାନଙ୍କର ଆଦୃତି ଲାଭ କରିବ ବୋଲି ଶ୍ରୀ ଆନନ୍ଦ ଆଶା ପ୍ରକାଶ କରିଥିଲେ।
एनटॉर्क पहले भी गाड़ी आती थी, पहले 125 सीसी की गाड़ी आती थी। अभी जो हमने नया व्हीकल लॉन्च किया है, ये 150 सीसी का गाड़ी है। काफ़ी मतलब मजबूत, देखा जाए तो परफॉर्मेंस में काफ़ी मजबूत गाड़ी है ये देखा। और जो भी कस्टमर हैं, वो एक बार ज़रूर विजिट करें और टेस्ट राइड ज़रूर ले इस गाड़ी का। इसमें नया सबसे जो है प्रोजेक्टर हेडलैम्प, जैसा सर ने बताया, वो है। और पहले 125 सीसी का आता था, अभी ये 150 सीसी का आ रहा है। बिल्कुल बिल्कुल, ये यहाँ जो भी गाड़ी है, नई गाड़ी हम लॉन्च करते हैं, वो मार्केट के हिसाब से ही लॉन्च करते हैं कि वहाँ जो भी कस्टमर हैं उसको उसका बेनिफिट मिले, इसी हिसाब से। बट उस सबसे बेस्ट गाड़ी हमारे एनटॉर्क।
ଏନଟର୍କ 150 ସିସିର ଶୁଭ ବଜାର ପ୍ରବେଶ ପାଇଁ ଏହି ଅବସରରେ ସୀତା ଟିଭିଏସ୍ ପକ୍ଷରୁ କେକ୍ କଟାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପରମାନନ୍ଦ ଦାସ, ପବିତ୍ର ବେହେରା, ସୁଭଦ୍ରା ପରିଡ଼ା, ମନୋଜ ବାରିକ, ଶୁଭଲକ୍ଷ୍ମୀ ପ୍ରଧାନ ପ୍ରମୁଖଙ୍କ ସହ ସୀତା ଟିଭିଏସ୍ର ସମସ୍ତ କର୍ମଚାରୀ ଏହି ବଜାର ପ୍ରବେଶ ଉତ୍ସବରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ।
Saint John College of Nursing and ପାରାମେଡିକାଲ୍ସରେ admission ଚାଲିଛି। ବ୍ୟାଚଲର ଅଫ୍ ଫିଜିଓଥେରାପି ବା ବିପିଟି କୋର୍ସ ପାଇଁ ଯୋଗାଯୋଗ କରନ୍ତୁ।
Saint John College of Nursing and Paramedicals, Mission Compound, Baleshwar.